ଖଣି ଲିଜ୍ ଟେଣ୍ଡରକୁ ବାତିଲ କଲେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ତତ୍କାଳୀନ ଜିଲ୍ଲାପାଳଙ୍କ ବିରୋଧରେ ଆସିଥିଲା ଟେଣ୍ଡର ଫିକ୍ସିଂ ଅଭିଯୋଗ। ସମ୍ପୂର୍ଣ୍ଣ ରଦ୍ଦ ପାଇଁ ବାରମ୍ବାର ହେଉଥିଲା ଦାବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ପେକ୍ସ ସମ୍ପାଦକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୌରଚନ୍ଦ୍ର ବୁଧିଆଙ୍କ ଘରେ ଚଢ଼ାଉ। ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସ ଟିମ୍ଙ୍କ ମିଳିତ ଚଢ଼ାଉ। ଆଫଗାନିସ୍ତାନରୁ 78 ଜଣଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିଛି ବିମାନ। ଆସିଲା ଶିଖ ଧର୍ମଗ୍ରନ୍ଥର ତିନୋଟି ପ୍ରତିଲିପି। ବିମାନ ବନ୍ଦରରୁ ଧର୍ମଗ୍ରନ୍ଥ ମୁଣ୍ଡାଇ ଆଣିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 625 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବୟସ୍କ 80 ଜଣ ଶିଶୁ ଓ କିଶୋର କରୋନା ଆକ୍ରାନ୍ତ। ଦେଶରେ 25,467 ସଂକ୍ରମିତ। ଆଜିଠୁ ଆରମ୍ଭ ହେଉଛି ଟୋକିଓ ପାରା ଅଲିମ୍ପିକ୍ସ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ଭାରତର 5 ଖେଳାଳିଙ୍କ ସହ 6 ଅଧିକାରୀ। ଚଳିତ ଥର ପାରା ଅଲିମ୍ପିକ୍ସରେ 54 ଜଣିଆ ଭାରତୀୟ ଦଳ ଭାଗ ନେଉଛନ୍ତି।